ସ୍ୱାମୀ ଯେ ଏମିତି କାମ କରିବେ କେବେ ସ୍ତ୍ରୀ ମଧ୍ୟ ଭାବିନଥିଲେ। ତେବେ ଇଏ ବଦମାସ ସ୍ୱାମୀ, ଯିଏକି ସ୍ତ୍ରୀର ଫଟୋକୁ, ଅଶ୍ଳୀଳ ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରୁଥିଲେ, ଆଉ ପଡ଼ୋଶୀଙ୍କ ଠାରୁ ସ୍ତ୍ରୀ ଜାଣିବାକୁ ପାଇଲେ ଯେ ତାଙ୍କ ସ୍ୱାମୀ କିଭଳି କାରନାମା କରୁଛନ୍ତି, ଆଉ ତାପରେ ସେ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ। ତ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି, ଭୁବନେଶ୍ୱରରୁ ସାମ୍ନାକୁ ଆସିଛି। ତେବେ ସ୍ୱାମୀ ଜଣକ ଭଦ୍ରକରେ ଥିଲେ, ଆଉ ସ୍ତ୍ରୀ ଯେତେବେଳେ ଏ ନେଇକି ଅଭିଯୋଗ କଲେ, ସ୍ୱାମୀଙ୍କୁ ଧରାଇ ଅଣାଗଲା। କଥା ହେଉଛି କି ଯେଉଁ ଘଟଣା ଆପଣ ଦେଖୁଛନ୍ତି ଯେ ସ୍ୱାମୀ ସ୍ତ୍ରୀ ଗୋଟେ ଏମିତି ସମ୍ପର୍କ, ଗୋଟେ ସମ୍ପର୍କଟା ବିଶ୍ୱାସରେ ତିଆରି ହେଇଥାଏ, କିନ୍ତୁ ଏଠି ସ୍ୱାମୀ ଏ ସମ୍ପର୍କରେ ବିଷ ଦେଇଛି ଏବଂ ସ୍ତ୍ରୀର ଅଶ୍ଳୀଳ ଫଟୋକୁ ସୋସିଆଲ ମିଡିଆରେ ସେୟାର କରିକି ଗିରଫ ହେଇଛି। ଭଦ୍ରକରୁ ସ୍ୱାମୀକୁ ଗିରଫ କରିଛି କମିଶନରେଟ୍ ପୋଲିସ। ତେବେ ପତ୍ନୀଙ୍କ ଅଜାଣତରେ ସ୍ୱାମୀ ଅଶ୍ଳୀଳ ଫଟୋ ଭାଇରାଲ କରୁଥିଲା। ପତ୍ନୀଙ୍କ ଅଶ୍ଳୀଳ ଅନ୍ତରଙ୍ଗ ମୁହୂର୍ତ୍ତ ଫଟୋକୁ ଫେସବୁକରେ ପୋଷ୍ଟ କରୁଥିଲା ସ୍ୱାମୀ। ତେବେ ସ୍ୱାମୀଙ୍କର ଏଭଳି ହରକତ ସେତେବେଳେ ପତ୍ନୀ ଜଣକ ଜାଣିବାକୁ ପାଇଲେ, ସ୍ତ୍ରୀ ଜଣକ ଜାଣିବାକୁ ପାଇଲେ ଯେ ଯେତେବେଳେ ତାଙ୍କ ପଡ଼ୋଶୀ ତାଙ୍କୁ ଏନେଇ କହିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଏଇଭଳି ଭାବରେ ସ୍ତ୍ରୀର ଅଶ୍ଳୀଳ ଫଟୋକୁ ଭାଇରାଲ କରୁଥିଲା ଏଇ ସ୍ୱାମୀ ଏବଂ ଘଟଣା ଜଣାପଡ଼ିବା ପରେ ସ୍ତ୍ରୀଙ୍କର ବୁଦ୍ଧି ହଜି ଯାଇଥିଲା। ସେ କେବେ ଭାବିନଥିଲେ ଯେ ତାଙ୍କ ସ୍ୱାମୀ ତାଙ୍କ ପାଇଁ ବା ଏଭଳି କରିପାରିବେ ତାଙ୍କ ସ୍ୱାମୀ ଏବଂ ଫଟୋଗୁଡ଼ିକୁ ଏଇଭଳି ଭାବରେ ସେ ଭାଇରାଲ କରିବେ। ତେବେ ଏନେ ଅଧିକ ଆଲୋଚନା କରିବା, ସତ୍ୟଜିତ ସେନା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସତ୍ୟଜିତ, ଯଦି ଆମେ ଦେଖିବା ତାହେଲେ ଏହା ଗୋଟେ ଅଜବ ଘଟଣା ଆସିଛି ଯେ ଏମିତି ଗୋଟିଏ ସ୍ୱାମୀ ଯିଏକି ସ୍ତ୍ରୀର ଫଟୋକୁ ଭାଇରାଲ କରିଛି, ଅଶ୍ଳୀଳ ଫଟୋକୁ ଭାଇରାଲ କରିଛି, ପଡ଼ୋଶୀଙ୍କ ଠାରୁ ପତ୍ନୀ ଜଣକ ଜାଣିବା ପରେ ସେ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ। କେତେ ବର୍ଷ ହେଇଗଲା ଏ ସ୍ୱାମୀ ଜଣକ ଏମିତି ହରକତ କରୁଛି?
ଦେଖନ୍ତୁ, ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏ ବାବଦରେ ସାଇବର ଥାନା ଏକ ମାମଲା ରୁଜୁ ହୋଇଥିଲା। କାରଣ ଏଇ ମହିଳା ଜଣକ ଭୁବନେଶ୍ୱରର ମଞ୍ଚେଶ୍ୱର ଅଞ୍ଚଳରେ ବିଭିନ୍ନ ପ୍ରକାର କାମ କରନ୍ତି, ଲୋକମାନଙ୍କ ଘରେ କାମ କରି ନିଜ ପରିବାର ପୋଷଣ କରନ୍ତି ଏବଂ ତାଙ୍କ ସ୍ୱାମୀ, ଯାହାଙ୍କ ନାଁରେ ଆଲିଗେସନ ଆସିଛି, ସେ ଗାଁରେ ରହନ୍ତି। ତେବେ କିଛି ଦିନ ତଳେ ପତ୍ନୀଙ୍କର କିଛି ବନ୍ଧୁ ଏବଂ ତାଙ୍କ ପରିବାର ଲୋକ କି ପଡୋଶୀ ମାନେ ଫେସବୁକ୍ ଆଉ କିଛି ସୋସିଆଲ ମିଡିଆ ସାଇଟରେ ଦେଖିଲେ କି ଏ ମହିଳା ଜଣଙ୍କର କିଛି ଅଶ୍ଳୀଳ ଫଟୋ ଭାଇରାଲ ହଉଛି ଏବଂ ତାଙ୍କ ସ୍ୱାମୀଙ୍କ ସାଙ୍ଗରେ କିଛି ଫଟୋ ରହିଛି, ସେ ଭାଇରାଲ ହଉଛି। ଏହାକୁ ଦେଖିବା ପରେ ସେମାନେ ତାଙ୍କର ଏଇ ମହିଳା ଜଣଙ୍କୁ ଜଣାଇଥିଲେ ଏବଂ ଏ ମହିଳା ଜଣକ ଜାଣିପାରିଥିଲେ କି ଏ ସମ୍ପୂର୍ଣ୍ଣ ଫଟୋକୁ ତାଙ୍କ ନିଜ ସ୍ୱାମୀ ସରୋଜ ଦାସ ନିଜେ ହିଁ ଭାଇରାଲ କରିଛନ୍ତି। କାରଣ ତାଙ୍କ ସ୍ୱାମୀଙ୍କ ସହିତ ଯୋଉ ଅଶ୍ଳୀଳ ଫଟୋ କଥା ଆମେ କହୁଛେ, ସେ ଫଟୋ ସବୁ ତାଙ୍କର କେବଳ ନିଜ ସ୍ୱାମୀଙ୍କ ସହିତ ଥିଲା, କିଛି ଅନ୍ତରଙ୍ଗ ମୁହୂର୍ତ୍ତ ଥିଲା, ସେଇ ଫଟୋକୁ ସେ ଭାଇରାଲ କରିଛନ୍ତି ବୋଲି ଏବଂ ତାକୁ ନେଇକି ସେ ଏକ ମାମଲା ରୁଜୁ କରିଥିଲେ, ଥାନାରେ ଏତଲା ଦେଇଥିଲେ ଏବଂ ଏତଲା ଦେବା ପରେ ପୋଲିସ ଏ ବାବଦରେ ଏକ ମାମଲା ରୁଜୁ କରିଥିଲା ଏବଂ ରୁଜୁ କରିବା ପରେ ଆଜି ସରୋଜଙ୍କୁ ଗତକାଲି ଗିରଫ କରାଯାଇଛି ଏବଂ ତାଙ୍କୁ 383, 420, 498A, 509, IT Act ଧାରା 67 ଏବଂ 67A ରେ ଭଦ୍ରକରୁ ଗିରଫ କରିକି ପୋଲିସ କୋର୍ଟ ଚାଲାଣ କରିଛି। ତେବେ ନିହାତି ଭାବେ ମଞ୍ଚେଶ୍ୱର ଅଞ୍ଚଳରେ ଯେଉଁ ପତ୍ନୀ ଯେହେତୁ ରହୁଥିଲେ, ସେ ଭୁବନେଶ୍ୱର ବାବଦରେ ମାମଲା ରୁଜୁ କରିଥିଲେ ଏବଂ ଯେହେତୁ ପୋଲିସ ଠାରୁ ଯାହା ସୂଚନା ମିଳିଛି, ତାଙ୍କ ସ୍ୱାମୀ ଜଣକ ସରୋଜ ଦାସ ଯିଏ ଅଛନ୍ତି, ସେ ଅନେକ ସମୟରେ ମଦ ପିଇକି ତାଙ୍କ ସ୍ତ୍ରୀଙ୍କୁ ବାଡାବାଡି କରନ୍ତି ଏବଂ ତାଙ୍କର
ନିହାତି ଭାବରେ ସ୍ତ୍ରୀକୁ ମାରପିଟ କରୁଥିଲେ, କିନ୍ତୁ ପତ୍ନୀର ଅଶ୍ଳୀଳ ଫଟୋକୁ ସେ ଯେଉଁଭଳି ଭାବରେ ସୋସିଆଲ ମିଡିଆରେ ଭାଇରାଲ କରୁଥିଲେ, ପରବର୍ତ୍ତୀ ସମୟରେ ଘଟଣା ସାମ୍ନାକୁ ଆସିଲା ଆଉ ତାପରେ ଏଭଳି ଗୋଟିଏ ଦେଖିବାକୁ ମିଳିଛି। ଧନ୍ୟବାଦ ସତ୍ୟଜିତ ତମାମ ସୂଚନା ପାଇଁ।